ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅନିତା ଆଣ୍ଡ ମିକୁରେ। ଆଜି ଚାଲନ୍ତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମାରେ ମିକୁର ମାମା ମାନେ ମୋ ଭାଉଜ କିପରି ମୁରୁଜ ଆଙ୍କୁଛନ୍ତି। ଆମ ଓଡ଼ିଆ ଘରମାନଙ୍କରେ କାର୍ତ୍ତିକ ମାସ ସାରା ତୁଳସୀ ଚଉରା ପାଖରେ ମୁରୁଜ ପଡ଼ିଥାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ଖାସ୍ କିଛି ଅଲଗା ଭାବରେ ମୁରୁଜ ପକାଇଥାନ୍ତି ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ବଡ଼ ଠାକୁର ଜଗନ୍ନାଥଙ୍କର ଚିତ୍ର ଆଙ୍କୁଛନ୍ତି ଭାଉଜ ମୁରୁଜ ମାଧ୍ୟମରେ। ଗାଁ ମାନଙ୍କରେ ରାତି ପାହିବା ଆଗରୁ ସମସ୍ତେ ନିଜ ଚଉରା ମୂଳରେ ମୁରୁଜ ପକାଇ ସାରନ୍ତି। ଆଉ ସମସ୍ତେ ସକାଳୁ ଯାଇ ଦେଖନ୍ତି କାହାର କେତେ ସୁନ୍ଦର ମୁରୁଜ ଆଙ୍କିଛି, କିଏ କୃଷ୍ଣଙ୍କ ଛବି ତ କିଏ ଜଗନ୍ନାଥଙ୍କ ଛବି ଆଙ୍କିଥାଏ। ଖୁବ୍ ସୁନ୍ଦର ସେ ଦୃଶ୍ୟ। ଖୁବ୍ ସୁନ୍ଦର ଭାବରେ ଆମ ଜଗନ୍ନାଥଙ୍କର ଛବି ଅଙ୍କା ସରିଲାଣି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିହାତି ଆଣିବି ପ୍ରତିଦିନ।